ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଉ ଶନିବାର ବାବା ଶନିଦେବଙ୍କ ବାର। ବାବା ଶନିଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମଙ୍ଗଳମୟ ରଖନ୍ତୁ। ସର୍ବଦା ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ରୋଷେଇ ହେଇଛି। ନୀଲୁ କିଚେନ ତ ପ୍ରଥମ ଆମର ଭାତ ହେଇଛି, ଲାଉ ଆଳୁ ଫାଲି ସୋଡ଼ା ଦେଇ ତରକାରୀ ହେଇଛି, ପଖାଳ ସାଙ୍ଗେ ଆଳୁ ଭଜା ହେଇଛି। ଆଉ ଲଞ୍ଚରେ ଡାଲି ହେବ, ଛଞ୍ଚିଣା ଆଳୁ ଭଜା ହେବ, ପାମ୍ପଡ଼ କାଟି ଦେଇ ମୁଁ ରେଡ଼ି କରିଦେଉଛି। ଆମ 10ଟା ବାଜିଗଲା, ଏଠି ଭାତ ସରିଗଲାଣି। ଏଠି ମୁଁ ଲଞ୍ଚ ପାଇଁ ଡାଲି କରିଦେଇଛି ରେଡ଼ି। ଏଠି ଛଞ୍ଚିଣା ଭଜା ହେଇଛି, ଏଠି ଆଳୁ ଭଜା ଅଛି, ଏଠି ପାମ୍ପଡ଼ ଭଜା ସରିଲାଣି, ଏଠି ପଖାଳ ଭାତ ଅଛି, ଏଠି ତରକାରୀ ଅଛି। ଆଉ ଆମେ ଫାଷ୍ଟ ଥର ଭଜା ହେଉଛି, ତାପରେ ଆଉ ଥରେ ଏଠି ଆଳୁ ଅଛି, ଅଛି, ଆଉ ଥରେ ଭଜା ହେବ, କାହିଁକିନା ଥରକର ହେଉନାହିଁ, ତେଣୁ ଦୁଇଥର ଭଜା ହେବ। ପ୍ରଥମ ଛଞ୍ଚିଣା ଭାଜିକି ଭଲ ବାହାର କରିଦେଲି, ତାପରେ ଆଳୁ ପକେଇଲି। ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଛଞ୍ଚିଣା ପକେଇ ଭାଜିବା। ଆହୁରି 6 ଜଣ ପିଲା ଅଛନ୍ତି, ଖାଇନାହାନ୍ତି, ଗେଡ଼ିଙ୍ଗି ପିଲା। ଟିକେ ଘୋଡ଼େଇ ଦେବା, ଆଉ ଥରକର ହେଇଯିବ। କ'ଣ ହେଲା? ଆମର ଭଜା ହେଇଗଲା, ବାହାର କରିଦେବା। ବାହାର କରିଦେଇ ଆଉ ଥରେ ଭଜା ଭାଜିବା।
ଦୁଇଥର ଭଜା ହେଇଗଲା। ଭଜା ଦେହରେ ଆମେ ଦେଖନ୍ତୁ ଜିରା ଲଙ୍କା ଦିଆ ହେଇ ଖାଣ୍ଟି ଭଜା। ସେଠି ପାମ୍ପଡ଼ ହେଇଗଲା, ଆଉ ଡାଲି ହେଇଗଲା। ହେଇ ଲାଷ୍ଟକୁ ଭାତ ବସେଇଛି। ଏବେ ଚାଉଳ ପକେଇବା। ପାମ୍ପଡ଼ ଛଣା ସରିଯାଇଛି, ଏଠି ଭଜା ବି ହେଇଯାଇଛି, ଡାଲି ହେଇଯାଇଛି, ଏଠି ଭାତ ହେଇଛି, ଏଠି ସେଠି ଭାତ ହେଇଯାଇଛି। ରାତିରେ ପୋଟଳ ଆଳୁ ତରକାରୀ କରିବା, ସେଥିପାଇଁ ମୁଁ ଆଳୁ ପୋଟଳ ବି କାଟି ଦେଇଛି। ଘୋଡ଼େଇ ରଖିଦେବା, କାହିଁକିନା ପୋକ ଜୋକ ଭଲ ମନ୍ଦ ପଡ଼ିବ। ସେପଟେ ଫେଟି 3ଟା ରାତିରେ ଭାତ ଯିବ। ଆମେ ଟିକେ ଯାଇକି ରେଷ୍ଟ ନେବା। 11:30 ବାଜିଛି, ଆଉ ଟିକେ ଯାଉ ଆସିବା। ମୋ ଦେହଟା କାହିଁ ଆଜି ଭଲ ଲାଗୁନି, ଥଣ୍ଡା ଜ୍ୱର, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଆପଣମାନେ ତ ଜାଣିଥିଲେ ଆମ ରୋଷେଇ ସରିଯାଇଥିଲା। ଆଉ ଗାଁରୁ 3ଟା ପିଲା ଆସିଲେ, ସାଙ୍ଗେ ସାଙ୍ଗେ ଅଣ୍ଡା 10ଟା ଆଣିଥିଲେ। କହିଲେ ନେଲେ ଟିକେ ଭୁଜିଆ କରିଦେନି। କ'ଣ କରିମି, ଫେର ଭୁଜିଆ କରୁଛି, ଅଣ୍ଡା ଭୁଜିଆ। ପ୍ରଥମେ ତେଲ ପକେଇନି, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭାଜିଦେନି। ଭାଜି ସାରିକି ଅଣ୍ଡା ପକେଇକି ଭାଜି ସାରିକି ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ତାଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ ଫରମାଇଶ ଅଣ୍ଡା ଭୁଜିଆ। 2 ମିନିଟରେ ହେଇଗଲା ଅଣ୍ଡା ଭୁଜିଆ। ଫାଇନାଲି 5:30 ବାଜିଗଲା। ଏଠି ଭାତ ଦେଖନ୍ତୁ ହେଇ ଆସିଲାଣି। ଏଠି ଆଳୁ ତରକାରୀ ରହିଛି। ଇଏ ହେଉଛି ମସଲା ରେଡ଼ି ହେଇଯାଇଛି। ପୋଟଳ ଆଳୁ ରସା ହେବ। ପୋଟଳ ରସା ପାଇଁ ମୁଁ ଏଠି ପୋଟଳ ଭାଜି ଦେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଛି, ପକେଇଦେବା ଆକୁ। ଗୋଟା ଗରମ ମସଲା ପକେଇଦେଲେ, ଆଳୁ ପକେଇବା, ପକେଇ ଭଲ ଭାବରେ ଭାଜିବା। ଆଳୁ ପକେଇବା। ଆଳୁକୁ ତ ଆମେ ଆଡ଼୍ କରିଦେଲେ। ଏବେ ହଳଦୀ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ଆମର ଏଠି କେତେ ଜୋରେ ବର୍ଷା ପକାଉଛି।
ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ବରଷା ବରଷା ବରଷା, ଏ ଝିଲମିଲ ଏ ଝିଲମିଲ ବରଷା।
ଭାତ ଦେଖନ୍ତୁ, ଆସ୍ତେ ଆସ୍ତେ ହେଇଗଲାଣି ଭାତ। ଏଠି ଛାଣି ସାରିଲାଣି ଭାତ।
କାଲି ସକାଳେ ମଟର ଆଳୁ ଘୁଗୁନି ହେବ, ସେଥିପାଇଁ ମୁଁ ମଟର ଭେଦେଇ ଦେଇଛି।
ତାପରେ ଆମେ ଆଳୁ ଛଡ଼େଇବା। ଏଠି ଦେଖନ୍ତୁ, ଆଳୁ ଭଜା ହେଉଛି।
ମାଣ୍ଟୁ, ଓ ମାଣ୍ଟୁ,
ଆମ ମାଣ୍ଟୁ ପଳେଇଲା। ଫାଇନାଲ୍ ଆମର କୁଲର ଭିତରେ ଯାହା ପାଣି ପଶିବ। 2 ହାଣ୍ଡି ଭାତ ହେଇଗଲା। ଏବେ ପୋଟଳ ଆଳୁ ଆମେ କଷୁଛନ୍ତି, ଦେଖନ୍ତୁ। ଫାଇନାଲି ଆମର ପୋଟଳ ତରକାରୀ ହେଇଗଲା ରେଡ଼ି। ଗପ ଗପ ହେଇ ଫୁଟିବ, ଆମର ହେଇଯିବ। ମଟର ଘୁଗୁନି ହେବ, ସେଥିପାଇଁ ଆମେ ଆଳୁ ଛଡ଼େଇଦେବା। ମୁଁ ଆଳୁ ନେଇ ଆସେ ସେ ଘରୁ। ଆମର ଭାତ 2 ହାଣ୍ଡି ହେଇଗଲା। ଆଳୁ ତରକାରୀ ସଫା ପାଇଁ ଛଡ଼େଇଦେଲି। ପୋଟଳ ତରକାରୀ ହେଇଯାଇଛି। ଯିବା ଆମେ ଠାକୁର ଘରକୁ, ଟିକେ ସଞ୍ଜ ଦେଇ ଆସିବା। ଠାକୁର ଘରକୁ ତ ଆମେ ଆସିଗଲେ।
ଶାନ୍ତି, ଓମ୍ ଶାନ୍ତି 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 ଶାନ୍ତି।
ଓମ୍ କର୍ପୂର ଗୌରଂ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଆଜି ଶନିବାର, ବାବା ଶନିଦେବଙ୍କ ବାର, ନ୍ୟାୟ ଦେବତା। ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମ ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଟରାଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ଟରାଟି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ନବଚାନ୍ଦ ଦୁଲୁ ଦୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବା ସୁଲୁ ସୁଲୁ ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଠାକୁରଙ୍କୁ ଆମେ ସଞ୍ଜ ଦେଇଦେଲେ, ପ୍ରାର୍ଥନା କରିଦେଲେ, ଗୋଟେ ଭଜନ ଗାଇଦେଲେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଶୁଭକାମନା। ନୀଲୁ କିଚେନ ସାରା ଦିନ ଆଜି ଯାହା ରେସିପି ଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଲାଉ ଆଳୁ ଚଣା ଡାଲି ତରକାରୀ ହେଇଥିଲା ଆଉ ଆଳୁ ଭଜା ହେଇଥିଲା। ଡିନର ନା ଲଞ୍ଚରେ ଆମର ଡାଲି ହେଇଥିଲା ଆଉ ଛଞ୍ଚୁଣି ଆଳୁ ଭଜା ହେଇଥିଲା, ପାମ୍ପଡ଼ ହେଇଥିଲା। ଆଉ ଡିନର ଏଇ ଶୁଣିକା ପୋଟଳ ଆଳୁ ରସା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ଆଉ ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ ଆଗକୁ ଯାଇପାରିବି। ରହୁଛି, bye bye, Jay Jagannath, love you, good night.